ଆମେ କେମିତି ବଞ୍ଚିବା, ମୁଁ ସେଇ ବାଟଟି ଆଜି କହିବି। ଆମକୁ ଶଙ୍ଖ ଫୁଙ୍କିବାକୁ ପଡ଼ିବ। ଘରେ କହୁଛନ୍ତି ଯେ ତିନିଥର ଶଙ୍ଖ, ଆମେ ବାହାରକୁ ଆସିକି 10 ଥର ଲେଖେ ଶଙ୍ଖ ଫୁଙ୍କିବାକୁ ପଡ଼ିବ। ୟାର କେବେ ହେଲେ ସମାଧାନ PUC certificate ନୁହେଁ, ସମାଧାନଟା କେବଳ ଶଙ୍ଖ ବଜାଇବା। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ ତୋ ଭକତ ଜୀବନ। କହୁଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ପଲ୍ୟୁସନ୍ ପାଇଁ, ସେଟା ସାଧାରଣ ଲୋକ ବି ବୁଝିଗଲେଣି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ପଲ୍ୟୁସନ୍ ପାଇଁ ନୁହେଁ, ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଫାଇନ୍ ଆଦାୟ ପାଇଁ, ସରକାର ଲୋକଙ୍କଠୁ ପଇସା ନେବା ପାଇଁ ଚାହୁଁଛନ୍ତି। ତେବେ ମୋର ତ ସରକାରଙ୍କୁ କିଛି କହିବାର ନାହିଁ, ମୁଁ ସାଧାରଣ ଲୋକଙ୍କୁ, କାରଣ ଲୋକ ହଇରାଣ ହେଉଛନ୍ତି କିଏ? ସାଧାରଣ ଲୋକ। କାଲି ଜଣେ ବିଧାୟକ, ମାନ୍ୟବର ବିଧାୟକ ପାଲଲହଡ଼ାର ଶ୍ରୀଯୁକ୍ତ ଅଶୋକ ମହାନ୍ତି, ସେ ଆସି କହିଲେ ଯେ ପଲ୍ୟୁସନକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଏ ବ୍ୟବସ୍ଥାଟି କରାହେଉଛି। ଏବଂ ସେ କହିଲେ ଯେ ତାଳଚେରରେ, ଅନୁଗୁଳରେ ଆଉ ହଠାତ୍ ପଲ୍ୟୁସନ୍ ବଢ଼ିଯାଇଛି। କେବଳ ତାଳଚେର ଅନୁଗୁଳ ନୁହେଁ, ସୁକିନ୍ଦା, ବାଲେଶ୍ୱର, ଝାରସୁଗୁଡ଼ା, ନବୀନ ସରକାର ବେଳେ ଏଇ ଯେଉଁଟା ପଲ୍ୟୁସନ୍ ନଥିଲା, ଏଇଠି ହଠାତ୍ ବଢ଼ିଗଲା। ତାର କାରଣ ହେଲା, ତାର ଗୋଟିଏ କାରଣ, ତାଳଚେର ଅନୁଗୁଳରେ ବଢ଼ିବାର ଗୋଟିଏ କାରଣ, ହଠାତ୍ ସେଠି କୋଇଲା ଚୋରି ଆରମ୍ଭ ହୋଇଯାଇଛି। କୋଇଲା ଡଷ୍ଟ, ଓଡ଼ିଶାରେ ଯେଉଁ ପଲ୍ୟୁସନ୍ ହେଉଛି, କଳକାରଖାନା ତ ଅଛି, ତା ସହିତ ଡଷ୍ଟର ମଧ୍ୟ। ଭୁବନେଶ୍ୱରରେ ପଲ୍ୟୁସନ୍ର କାରଣ ହେଲା ଦୟାନଦୀରୁ ବାଲି ଉଠିଲା, ଏପଟେ ଦୟାନଦୀରୁ ବାଲି ଉଠିଲା, ଏପଟେ ବାରଙ୍ଗ ପଟରୁ ବାଲି ଉଠିଲା, ମହାନଦୀରୁ ବାଲି ଉଠିଲା। ଦୟାନଦୀ ମାଝିପଡ଼ା ଘାଟ, ଏପଟରେ CDA ପଟରୁ ବାଲି ଉଡ଼ୁଛି, ସେ ଧୂଳି ଉଡ଼ୁଛି। ଗାଁ ଗହଳିରେ ବର୍ତ୍ତମାନ ପଲ୍ୟୁସନ୍ ହେଲାଣି। ମୋର ଆଜି ମୁଁ ଆପଣଙ୍କୁ ଯେଉଁ କହିଲି ଯେ ସାଧାରଣ ଲୋକ ବଞ୍ଚିବ କେମିତି, ଯେତେବେଳେ ଧୂଳି ଧୂଆଁ ହେଲା ଆପଣମାନେ ବଞ୍ଚିବ କେମିତି? ଏଇଠି ଯେଉଁ ମୋର ଭଉଣୀଟି ଅଛି, ସିଏ ବଞ୍ଚିବା ପାଇଁ ଗୋଟେ ଛୋଟିଆ ବାଟ ବାହାର କରିଛନ୍ତି ନା, ମୁହଁ ଉପରେ ଦେଇଛନ୍ତି ଗୋଟେ କପଡ଼ାଟି ଦେଇଛନ୍ତି ବଞ୍ଚିବା ପାଇଁ। ଆମେ କେମିତି ବଞ୍ଚିବା, ମୁଁ ସେଇ ବାଟଟି ଆଜି କହିବି। ଆପଣମାନେ ଏଥିରେ କୌଣସି ରାଜନୈତିକ ରଙ୍ଗ ଲେପ ଦେବେ ନାହିଁ, କିନ୍ତୁ ସେ ବାଟଟି ଅତି ସହଜ ଏବଂ ସରଳ। ଆମକୁ ଶଙ୍ଖ ଫୁଙ୍କିବାକୁ ପଡ଼ିବ। ଘରେ କହୁଛନ୍ତି ଯେ ତିନିଥର ଶଙ୍ଖ, ଆମେ ବାହାରକୁ ଆସିକି 10 ଥର ଲେଖେ ଶଙ୍ଖ ଫୁଙ୍କିବାକୁ ପଡ଼ିବ। ଏହା ବୈଜ୍ଞାନିକ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଯେଉଁ କାଶଟି ହେଉଛି ବା ଯେଉଁ ନିମୋନିଆ ହେଲା, ଏଟାକୁ କ'ଣ କହନ୍ତି? ବା ଯେଉଁ କରୋନା ବେଳେ ଆପଣଙ୍କର ଯେଉଁ ଆକ୍ୟୁଟ୍ ଲଙ୍ଗସ୍ ଯେଉଁ ପେନ୍ ହେଇଥିଲା, ଏଟାକୁ କହନ୍ତି, ଲଙ୍ଗସ୍ ଯେଉଁ ଡିଜିଜ୍ ହେଇଥିଲା, ଏଟାକୁ କହନ୍ତି COPD, chronic obstructive pulmonary diseases। ଡାକ୍ତରଙ୍କୁ ବି ଆପଣ ପଚାରନ୍ତୁ, ସେମାନେ କହିବେ ଶଙ୍ଖ ଫୁଙ୍କିଲେ ଆପଣଙ୍କର ନିମୋନିଆ, କାଶ, ଛିଙ୍କ, ଛିଙ୍କ ତ ନୁହେଁ, କାଶ, ଏଗୁଡ଼ିକ ବନ୍ଦ, ଲଙ୍ଗସ୍ ଡିଜିଜ୍ ବନ୍ଦ ହେଇଯିବ। ଏଇଟା ଗୋଟେ ନିଶ୍ୱାସର କଥା। ଆପଣ ଦେଖନ୍ତୁ, ଯେକୌଣସି ଲିଭରରେ ଡିଜିଜ୍ ହେଲା, ସେ ଲିଭର ସିରୋସିସ୍ ହେଲା, ଆପଣ 10 ବର୍ଷ ବଞ୍ଚି ଯାଇପାରିବେ। ପେଟରେ କେଉଁଠି କ'ଣ ହେଲା, ଅପରେସନ୍ କରି ବାହାର କରିଦେଇପାରିବେ। କିନ୍ତୁ ଏଇଟା ପୁରା ଲଙ୍ଗସର କଥା, ଏଇଟା ଫୁସଫୁସର କଥା। ଫୁସଫୁସରେ ବର୍ତ୍ତମାନ ଯଦି ପ୍ରଦୂଷଣଟା ଯେଉଁ ହେଉଛି, ୟାର ମୁଁ ଆପଣଙ୍କୁ ମୂଳରୁ କହିଦେଇଛି, ୟାର କେବେ ହେଲେ ସମାଧାନ PUC certificate ନୁହେଁ, ସମାଧାନଟା କେବଳ ଶଙ୍ଖ ବଜାଇବା। ତେଣୁ ଯେଉଁଠି ପଲ୍ୟୁସନ୍ ଅଧିକା ହେଇଛି, ସେଇଠି ଲୋକମାନେ ଶଙ୍ଖ ବଜାନ୍ତୁ। ଯେଉଁଠି ବାୟୁମଣ୍ଡଳରେ ବେଶୀ ଧୂଳିକଣା ଅଛି, ଲୋକମାନେ ଶଙ୍ଖ ବଜାନ୍ତୁ। ଶଙ୍ଖ ଏଇଥିପାଇଁ କୁହାଯାଇଛି, ଆପଣ ଭାବ, ମୁଁ ମୂଳରୁ ଆପଣଙ୍କୁ କହିଛି, କୌଣସି ରାଜନୈତିକ ପ୍ରଲେପ ଦିଅନ୍ତୁନି। ଅନୁଗୁଳ ତାଳଚେରର ଲୋକ, ଝାରସୁଗୁଡ଼ା ଲୋକ, ଯେଉଁଠି ପଲ୍ୟୁସନ୍ ଅଧିକା ହେଇଛି ସେଇଠି ବଞ୍ଚିବାକୁ ହେଲେ, ବାଲେଶ୍ୱରର ଲୋକ, ସୁକିନ୍ଦାର ଲୋକ, ଯେଉଁଠି ଅଧିକା ହେଇଛି ସେଇଠି ଶଙ୍ଖ ବଜାନ୍ତୁ। ଶଙ୍ଖ ମୁଁ ଏଇଟା ବହୁତ ପୂର୍ବରୁ ଥିଲା, ଡାକ୍ତରମାନେ ଏ କଥା ମଧ୍ୟ କହୁଛନ୍ତି ଏବଂ ଆମ ଶାସ୍ତ୍ରରେ ମଧ୍ୟ ଏ କଥା ଥିଲା। କ'ଣ ଥିଲା? ଆପଣ ଭଜନଟିଏ ଶୁଣିଥିବେ, ଗୀତଟି ଥିଲା, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ ତୋ ଭକତ ଜୀବନ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ତେଣୁ ଏକଥା ମଧ୍ୟ ଆମ ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନଙ୍କର ଚିହ୍ନ ମଧ୍ୟ, ଜଗନ୍ନାଥଙ୍କର ଚିହ୍ନ ହେଉଛି ଶଙ୍ଖ ଆଉ ଚକ୍ର। ତେଣୁ ଶଙ୍ଖ ବଜାନ୍ତୁ, ରାଜନୈତିକ ଆରୋପ କରନ୍ତୁନି। ବିଜେଡ଼ି ତ ଏବେ ଆରମ୍ଭ ହେଲା, ଏବେ ଆରମ୍ଭ ହୋଇଛି।
ତା ଚିହ୍ନ ଶଙ୍ଖ ଚିହ୍ନ ବୋଲି ମୁଁ କହୁନାହିଁ, କିନ୍ତୁ ଯେଉଁଠି ଯେଉଁଠି ପ୍ରଦୂଷଣ ହୋଇଛି, ଯଦି ଆପଣମାନେ ବଞ୍ଚିବାକୁ ଚାହୁଁଛନ୍ତି, ସାଧାରଣ ଲୋକମାନେ ବଞ୍ଚିବାକୁ ଚାହୁଁଛନ୍ତି, ଶଙ୍ଖ ବଜାନ୍ତୁ। ଆସ୍ମା ଶୁଣନ୍ତୁ, ଆଜମା ଯାହାକୁ ଥରେ ହେଇଛି, ସେ ଯେଉଁ କଷ୍ଟଟି ପାଏ, ସେ ଆପଣମାନେ ଭଲ କି ଜାଣିଛନ୍ତି। ଧୀରେ ଧୀରେ ଆଣ୍ଟିବାୟୋଟିକ୍ର ପରିମାଣ ତାକୁ ବଢ଼ାଇବାକୁ ପଡ଼େ ଆଜମାଟା କମାଇବା ପାଇଁ, ବିଶେଷ କରି ଶୀତ ଦିନରେ। ଶୀତ ଦିନେ ଆଜମା ରୋଗୀଙ୍କ ପାଇଁ ଆହୁରି ବଡ଼ ଇଏ ହେବ। ତେଣୁ ସେମାନେ ହାଲକା ହାଲକାରେ ଡାକ୍ତରଙ୍କ ପରାମର୍ଶରେ ହାଲକା ହାଲକାରେ ଆଜମା ରୋଗୀ ବିଶେଷ କରି କ'ଣ କରିବେ, ଡାକ୍ତରଙ୍କୁ ଟିକେ ପରାମର୍ଶ କରନ୍ତୁ। କିନ୍ତୁ ଆଜମା ରୋଗୀ ବାଦେ ଯେଉଁମାନେ ଅଛନ୍ତି, ଯେଉଁମାନେ ଡେଭଲପ୍ କରୁଛି, ସେମାନଙ୍କୁ କାଶ ଛାଡ଼ୁନି ବା COPD diseases ବଢ଼ି ବଢ଼ି ଚାଲିଛି, ସେମାନେ ଯଦି ଶଙ୍ଖ ବଜାଇବେ, ସେଥିରୁ ସେମାନେ ଲାଭ ପାଇବେ।